ଆଜି ଆମେ ଫ୍ରେଣ୍ଡ କିଛି ଡିଫରେଣ୍ଟ ଷ୍ଟାଇଲରେ ଜହ୍ନି ତରକାରୀ ବନେଇବା, ଯେଉଁଟାକି ଖାଇବାକୁ ବହୁତ ସୁନ୍ଦର ଲାଗିବ ଆଉ ସମସ୍ତେ ଏହାକୁ ବହୁତ ପସନ୍ଦ କରିବେ। ନମସ୍କାର ଫ୍ରେଣ୍ଡସ୍, ଋଷିକୁଲିଆ କୁକିଂକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହି ତରକାରୀକୁ ଫ୍ରେଣ୍ଡସ୍ ଆପଣ ରୁଟି ହେଉ କିମ୍ବା ପୁରୀ ହେଉ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ନିଶ୍ଚୟ ଲାଇକ୍ କରିନେବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଜହ୍ନି ନେଇଯାଇଛି, ତା ସହିତ ଆଳୁ ନେଇଯାଇଛି। ଏସବୁକୁ ମୁଁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ଦେଇକି ବାସ୍ ଏଇ ଟାଇପ୍ର କାଟି ନେଇଥିଲି। ଏବେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିବା, ଯେଉଁଟାକି ବହୁତ ଟେଷ୍ଟି ଲାଗେ ମ୍ୟାରିନେଟ୍ କଲେ। ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡା, ହାଫ୍ ଚାମଚ ଲଙ୍କା ଗୁଣ୍ଡା। ତ ଏଠି ମୁଁ ଘରୋଇ ଲଙ୍କା ଗୁଣ୍ଡା ୟୁଜ୍ କରିଛି। ତ ତା ସହିତ ଦେଇଦେବା ଗରମ ମସଲା ହାଫ୍ ଚାମଚ, କସ୍ତୁରୀ ମେଥି ହାଫ୍ ଚାମଚ, କିଛି ବେସନ ଏଇଠି ଦେଇଦେଇକି ତାକୁ ଭଲ ଭାବରେ ଗୋଳାଇ ଦେଇକି ରଖିନେବି 5 ମିନିଟ୍। ତ ଏଇଠି ଦେଖନ୍ତୁ, 5 ମିନିଟ୍ ତାକୁ କଭର୍ କରି ରଖିନେବି। ତ ଏବେ ଆମେ ଗୋଟେ ଗ୍ୟାସ୍ରେ ପ୍ୟାନ୍ ଗରମ କରି ସେଥିରେ ଦେଇଦେବା 2ରୁ 3 ବଡ଼ ଚାମଚ ସୋରିଷ ତେଲ। ତ ତେଲ ତାତିଗଲେ ରଖିଦେବା ଜହ୍ନି ଆଉ ଆଳୁକୁ ଏଇଥିରେ ଭଲ ଭାବରେ ଭାଜି ନେବା। ଟିକେ ଭଲ ଭାବରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ଆମର ଜହ୍ନି ଆଉ ଆଳୁଟି ଭଲ ଭାବରେ ସଫ୍ଟ ହେଇଯିବ। ଏବେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଜହ୍ନି ଆଉ ଆଳୁ ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଫ୍ରେଣ୍ଡସ୍ ସେଇ ପ୍ୟାନ୍ରେ ଅଳ୍ପ କିଛି ତେଲ ପକାଇକି ଗୋଟା ମସଲା ପକାଇ ନେବା। ଗୋଟା ମସଲାରେ ଡାଲଚିନି, ଅଳେଇଚ, କିଛି ତେଜପତ୍ର, ଅଳ୍ପ ଜିରା ଆଉ ଗୁଜୁରାତି, ଲବଙ୍ଗ ଏସବୁ ପକାଇ ନେଇଥିଲି। ତ ଏବେ ଗୋଟା ମସଲା ଟିକେ ଭାଜି ହେଇଗଲେ ଆମେ ଦେଇଦେବା ପିଆଜ। ତ ପିଆଜକୁ ବହୁତ ପତଳା ପତଳା କାଟି ନେବେ, ଯାହାଦ୍ୱାରା କି ଜଲ୍ଦି ଆମର ରେଡ଼ି ହେଇଯିବ ତରକାରୀ। ତ ଏବେ ପିଆଜକୁ ଭଲ ଭାବରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଏଇଠି ଭାଜି ନେବି। ଜହ୍ନିକୁ ଫ୍ରେଣ୍ଡସ୍ ଏହିପରି ଯଦି ଆପଣ ଭାଜିକି କରିବେ ବହୁତ ଟେଷ୍ଟି ଲାଗେ। ତ ଥରେ ଏଇ ଟାଇପ୍ର ଟ୍ରାଏ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଟିକେ ହାଲକା କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ରଖିଥିବା ଅଦା ରସୁଣର ଛେଚାକୁ ପକାଇ ନେବି। ଯଦି ଆପଣ ପେଷ୍ଟ ଅଛି ତାହେଲେ ଆପଣ ଏଠି ପେଷ୍ଟ ବି ୟୁଜ୍ କରିପାରିବେ। ତା ସହିତ ଦେଇଦେବି ହାଫ୍ ଚାମଚ ଜିରା ଗୁଣ୍ଡା, ହାଫ୍ ଚାମଚ ହଳଦୀ ଗୁଣ୍ଡା, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡା। ଯେହେତୁ ଲଙ୍କା ଗୁଣ୍ଡା ୟୁଜ୍ କରିଥିଲି, ତ ଏଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡା ଟିକେ କଲର୍ ଆସିବା ପାଇଁକି ୟୁଜ୍ କରିଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଭଲ ଭାବରେ କଷି ନେବା। ଏଇଠି ଆମେ ଦେଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଇକି ଆଉ ଟିକେ ଆକୁ ଏମିତି କଷି ନେବା। ତା ସହିତ ଲୁଣ ଏଠି ସ୍ୱାଦ ଅନୁସାରେ ପକାଇବା, ଯେହେତୁ ଆମେ ଆଗରୁ ଲୁଣ ପକାଇଥିଲେ। ତ ଏବେ ଅଳ୍ପ ପାଣି ଦେଇକି ତାକୁ ଭଲ ଭଲ ଭାବେ ତାକୁ କଷି ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ 2ରୁ 3 ବଡ଼ ଚାମଚ ଦହି ନେଇଯାଇଛେ। ତ ଏଇ ଦହିରେ ଆମେ ପକାଇ ନେବା କିଛି ନଡ଼ିଆକୁ। ତ ଆପଣ ଚାହିଁଲେ ଏଠି କାଜୁ ବି ପକାଇ ପାରିବେ। ତ ନଡ଼ିଆକୁ ଦେଇକି ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ପେଷ୍ଟ ବନିଗଲା। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିନେବା। ତ ଏଇଠି ଫ୍ରେଣ୍ଡସ୍, ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି। ତ ଆମେ ଏବେ ଏଥିରେ ଦେଇଦେବା ଗୋଟେ ବଡ଼ ଟମାଟୋ ପ୍ୟୁରିକି। ତ ଏସବୁକୁ ଆମେ ଭଲ ଭାବରେ କଷି ନେବା। ତାପରେ ଆମେ ଦେଇଦେବା ଏଇଠି ନଡ଼ିଆ ଆଉ ଦହିର ପେଷ୍ଟକୁ। ତ ଏସବୁକୁ ଆମେ ଭଲ ଭାବରେ କଷି ନେବା। ଧ୍ୟାନ ଦେବେ ନଡ଼ିଆ ଦହି ବିଲକୁଲ ଯେମିତି ନ ଫାଟେ, ନହେଲେ ତରକାରୀର ସ୍ୱାଦ ଭଲ ଲାଗେନି। ତ ତେଲ ଟିକେ ଉପରକୁ ଭାସିବା ପର୍ଯ୍ୟନ୍ତ ଆମେ ଏମିତି ତାକୁ କଭର୍ କରିକି ତାକୁ କଷି ନେବା। ତ ଏଇଠି ଆମର ମସଲା ବଢ଼ିଆ ସେ ଫ୍ରେଣ୍ଡ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ପକାଇ ନେବା ଜହ୍ନି ଆଉ ଆଳୁକୁ। ତ ଏଇ ଜହ୍ନି ଆଳୁକୁ ପକାଇ ଦେଇକି 2-3 ମିନିଟ୍ ଆଉ କିଛି ସମୟ କଷି ନେବା ଏଥିରେ। 2-3 ମିନିଟ୍ ପରେ ଫ୍ରେଣ୍ଡସ୍ ବଢ଼ିଆ ସେ ଆମର ଜହ୍ନି ଆଳୁ କଷି ହେଇଗଲାଣି। ତ ଏବେ ଆମେ ଯେତିକି ଆମେ ଗ୍ରେଭି ରଖିବା ତରକାରୀର, ସେତିକି କ୍ୱାଣ୍ଟିଟି ହିସାବରେ ଆମେ ପାଣି ଦେବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ତା ସହିତ ପକାଇ ନେବି ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। ତ କସ୍ତୁରୀ ମେଥି ଟିକେ ସିଝିଗଲେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଗରମ ମସଲା। ତ ଏସବୁକୁ ଭଲ ଭାବରେ ଘାଣ୍ଟି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କଭର୍ ଖୋଲିକି ଚେକ୍ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀ ବଢ଼ିଆ ସେ ବନିକି ରେଡ଼ି ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଆପଣ ଏହାକୁ ରୁଟି ହେଉ କିମ୍ବା ପୁରୀ ହେଉ କିମ୍ବା ଲଞ୍ଚରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏହିପରି ଭାବରେ ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆଜିର ଭିଡ଼ିଓଟି ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ପସନ୍ଦ ଆସେ ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ ଆଉ ତା ସହିତ କମେଣ୍ଟ କରିବେ। ଏହିପରି ଭାବରେ ଯଦି ଫ୍ରେଣ୍ଡସ୍ ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ ସପୋର୍ଟ କରନ୍ତୁ। ମୋତେ ସପୋର୍ଟ କରିବା ପାଇଁକି ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।